ଆସନ୍ତା 16 ତାରିଖରୁ 18 ତାରିଖ ପର୍ଯ୍ୟନ୍ତ ସଂସଦରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସ୍ୱତନ୍ତ୍ର ଅଧିବେଶନ ହେବ, ଯେଉଁଠାରେ ନାରୀ ସଂଶୋଧନ ଅଧିନିୟମ ବିଧେୟକ ପାରିତ ହେବ। ଏଥିପାଇଁ ଆଜି ବ୍ରହ୍ମପୁର ବିଜେପି ମହିଳା କର୍ମୀମାନଙ୍କ ଦ୍ୱାରା ପଦଯାତ୍ରା ଓ ସମ୍ମିଳନୀ ଆୟୋଜିତ ହୋଇଥିଲା। ପ୍ରଥମେ ମହାତ୍ମା ଗାନ୍ଧୀ ଷ୍ଟାଡିୟମରୁ ଏକ ପଦଯାତ୍ରା ବାହାରି ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ପହଞ୍ଚିଥିଲା। ଖଲିକୋଟ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆରେ ନାରୀ ଶକ୍ତି ବନ୍ଦନ ଅଧିନିୟମ ସମ୍ମିଳନୀ ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଆସିକା ସାଂସଦ ଅନିତା ଶୁଭଦର୍ଶିନୀ ଓ ସମ୍ମାନିତ ଅତିଥି ଭାବେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗର ଅଧ୍ୟକ୍ଷା ବବିତା ପାତ୍ର ଯୋଗ ଦେଇଥିଲେ। ଅତିଥିଙ୍କ ସହ ବିଏମ୍ସି କମିଶନର, ଡେପୁଟି କମିଶନରଙ୍କ ସହ ବ୍ରହ୍ମପୁର ସହରର ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଭ କରିଥିବା ମହିଳାମାନେ ମଞ୍ଚ ଉପରେ ଯୋଗ ଦେଇଥିଲେ।
ଦେଖନ୍ତୁ, ଆମ ପାଇଁ ଆଜି ଏକ ଉତ୍ସବର ସମୟ ଆସିଛି। 2023ରେ ଯେତେବେଳେ ନାରୀ ଶକ୍ତି ବନ୍ଦନ ଅଧିନିୟମରେ ମହିଳାମାନଙ୍କୁ କେବଳ ଯେ ଅଧିକାର ମିଳିବ ସେୟା ନୁହଁ, ସେମାନଙ୍କୁ ନେତୃତ୍ୱ ନେବାର ଅଧିକାର ମିଳିବ। ତେଣୁ ସେମାନଙ୍କ ପାଇଁ ନୀତି ନିର୍ଦ୍ଧାରଣ ନୁହେଁ, ସେମାନେ ନିଜେ ନୀତି ନିର୍ଦ୍ଧାରଣ କରିବେ। ସେଥିପାଇଁ ସେମାନଙ୍କୁ ଆଗକୁ ଆସିକି ପ୍ରଶାସନିକ କ୍ଷେତ୍ରରେ ଯେଉଁଭଳି ଭାବରେ ସେମାନେ ଆଗକୁ ଆସିଛନ୍ତି, ସେଭଳି ଭାବରେ ବିଧାନସଭା ଏବଂ ସଂସଦରେ ମଧ୍ୟ ନିଜର ମାନେ ନିଜର ଯୋଉ ଉପସ୍ଥିତି ଜାହିର କରିପାରିବେ ଏବଂ ଲୋକଙ୍କ ପାଇଁ ନୀତି ନିର୍ଦ୍ଧାରଣ କରିପାରିବେ। ମୁଁ ଭାବୁଛି ମହିଳାମାନେ ଯେତେବେଳେ ନୀତି ନିର୍ଦ୍ଧାରଣ କରନ୍ତି, ସେତେବେଳେ ଯେହେତୁ ସେମାନେ ପରିବାରରୁ ଆସିଥାନ୍ତି ଏବଂ ବିଭିନ୍ନ ପ୍ରକାର ସୁବିଧା ଅସୁବିଧା ସେମାନେ ଜାଣିଥାନ୍ତି, ତେଣୁ ସେମାନେ ସେମାନଙ୍କର ଯୋଉ ନୀତି ନିର୍ଦ୍ଧାରଣ ବହୁତ ଭଲ ହେଇପାରେ। ଏବଂ ଆଉ ଗୋଟିଏ ଜିନିଷ ବି କହିବାକୁ ଚାହିଁଛି, ଯେଉଁ ଦେଶ ମହିଳାମାନଙ୍କୁ ପ୍ରାଥମିକତା ଦେଇଛି, ସେଥିରେ ସେଇ ଦେଶର ଉନ୍ନତି ସବୁବେଳେ ଉଚ୍ଚ ସର୍ବୋଚ୍ଚରେ ଯାଇ ପହଞ୍ଚିଛି। ଏବଂ ଧନ୍ୟବାଦ ଦେବି ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କୁ। ଏହି କାର୍ଯ୍ୟ ସେ କେବଳ ଆଜି ବିଲ୍ ପାସ୍ ହେଇଛି ସେୟା ନୁହଁ, ଏବଂ ଏହାର କାର୍ଯ୍ୟକ୍ରମ ସେ ବହୁତ ଆଗରୁ ଆରମ୍ଭ କରିଦେଇଥିଲେ। ଯେତେବେଳେ 2014ରେ ଆମର ଲାଲକିଲ୍ଲାରୁ ଆରମ୍ଭ କରିଥିଲେ ଯେ ଯେତେବେଳେ ମହିଳାମାନଙ୍କ ସମ୍ମାନ ପାଇଁ ଶୌଚାଳୟ ଦରକାର, ସେଇଠୁ ଆରମ୍ଭ ହେଇଥିଲା। ମହିଳାମାନଙ୍କ ପାଇଁ ଗୋଟେ ମାନେ ତାଙ୍କର ଗୋଟେ ନେତୃତ୍ୱ ନେବାର ଗୋଟେ ଦିନ ଆରମ୍ଭ ହେଇଥିଲା। ତେଣୁ ଆଜି ତାହା ସାକାର ହେଇଛି। ମୁଁ ଭାବୁଛି ଏଇଟା ଗୋଟେ ଯୁଗାନ୍ତକାରୀ ନିଷ୍ପତ୍ତି ଏବଂ ଗୋଟେ ଐତିହାସିକ ପଦକ୍ଷେପ। ସେଥିରେ ଆମେ ସମସ୍ତଙ୍କର ଯାତ୍ରା ଗୋଟେ ଐତିହାସିକ ଯାତ୍ରା ଆଜି ହେଇଛି।
ନାରୀକୁ ବିଭିନ୍ନ କ୍ଷେତ୍ରରେ ଆଗକୁ ବଢ଼ିବା ନିମନ୍ତେ ପ୍ରଧାନମନ୍ତ୍ରୀଙ୍କ ଏହା ଏକ ଐତିହାସିକ ପଦକ୍ଷେପ। ତେଣୁ ଦଳ ମତ ନିର୍ବିଶେଷରେ ଏହି ଅଧିବେଶନରେ ସାମିଲ ହୋଇ ଏହାର ଲାଭ ନେବାକୁ ଅନୁରୋଧ କରିଛନ୍ତି ଆସିକା ସାଂସଦ ଅନିତା ଶୁଭଦର୍ଶିନୀ। ପ୍ରତ୍ୟେକ କ୍ଷେତ୍ରରେ ମହିଳାଙ୍କୁ 33% ସଂରକ୍ଷଣ ନେଇ ଦୀର୍ଘ ବର୍ଷ ହେଲା ଦାବି ହୋଇଆସୁଛି। ବର୍ତ୍ତମାନ ବିଭିନ୍ନ କ୍ଷେତ୍ରରେ ମାତ୍ର 13ରୁ 14% ମହିଳାମାନଙ୍କ ପାଇଁ ରହୁଛି। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ପଞ୍ଚାୟତରୁ ପାର୍ଲାମେଣ୍ଟ ପର୍ଯ୍ୟନ୍ତ ସବୁଠି ମହିଳାଙ୍କ ପାଇଁ 33% ସଂରକ୍ଷଣ ବ୍ୟବସ୍ଥାକୁ ପାରିତ କରାଯିବ। ଏହି ବ୍ୟବସ୍ଥା ଲାଗୁ କରିବା ଫଳରେ ସବୁ କ୍ଷେତ୍ରରେ ମହିଳାଙ୍କ ସହଭାଗିତା ରହିବ। ମହିଳାମାନେ ପ୍ରଭାବଶାଳୀ ହେବା ସହ ସମ୍ବେଦନଶୀଳ ମଧ୍ୟ ହୋଇପାରିବେ। ପୂର୍ବରୁ ମହିଳାଙ୍କ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅନେକ ଯୋଜନା କରିସାରିଛନ୍ତି। ବର୍ତ୍ତମାନ ପୁଣି ମହିଳାଙ୍କ ପାଇଁ 33% ଅଧିନିୟମ କରିବା ପାଇଁ ଯାଉଥିବା ଯୋଗୁଁ ସମସ୍ତ ମା ଓ ଭଉଣୀମାନେ ମୋଦିଙ୍କୁ ଧନ୍ୟବାଦ ଜ୍ଞାପନ କରିଛନ୍ତି। ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, ତାହା ମହିଳାଙ୍କୁ ନେଇ ନିଶ୍ଚିତ ଭାବେ ସଫଳ ହେବ। ଏହି କାର୍ଯ୍ୟକ୍ରମରେ ଶତାଧିକ ବିଜେପି ମହିଳା କର୍ମୀଙ୍କ ସମେତ ସହରବାସୀ ସାମିଲ ହୋଇଥିଲେ।
ନାରୀ ଶକ୍ତି ବନ୍ଦନା କାର୍ଯ୍ୟକ୍ରମ ଆଜି ଯେଉଁ ସରକାରଙ୍କ ତରଫରୁ ଚାଲିଛି, ଏହା ନିହାତି ଏକ ସ୍ୱାଗତଯୋଗ୍ୟ କାର୍ଯ୍ୟକ୍ରମ ଏବଂ ଏଥିରେ ଆମେ ଭାଗ ନେଇକି ନିଶ୍ଚୟ ମୁଁ ନିଜକୁ ସୌଭାଗ୍ୟବତୀ ଭାବୁଛି। କିନ୍ତୁ ଗୋଟିଏ କଥା ହେଲା, ନାରୀ ଶକ୍ତି ବନ୍ଦନାର ଯେଉଁ ଆଜି ରାଜନୈତିକ କ୍ଷେତ୍ରରେ ସରକାର 33% ତ୍ରିସ୍ତରୀୟ ରାଜନୀତିରେ ଦେବାକୁ ଚାହିଁଛନ୍ତି, ଏହା ମୁଁ ଆପଣମାନଙ୍କୁ କହି ରଖେ ଯେ 1990 ମସିହାରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁବାବୁ, ପ୍ରବାଦ ପୁରୁଷ ବିଜୁବାବୁଙ୍କ ସମୟରେ ଆରମ୍ଭ ହୋଇଥିଲା। ଆଉ ଆପଣମାନେ ଜାଣିଛନ୍ତି, କିଛି ଷ୍ଟେଟ୍ ଏବଂ ତା ସହିତ ଓଡ଼ିଶା, ପ୍ରଥମେ ଓଡ଼ିଶା 33%ର ଭାଗ ଦେଇଥିଲା ମହିଳାମାନଙ୍କୁ ତ୍ରିସ୍ତରୀୟ ଇଲେକ୍ସନ ସମୟରେ ଏବଂ ତାକୁ 2092ରେ ତାକୁ ସାରା ଭାରତ ପାଇଁ ଲାଗୁ କରାଯାଇଥିଲା ତତ୍କାଳୀନ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ନରସିଂହ ରାଓ ଏବଂ ସ୍ୱର୍ଗତ ରାଜୀବ ଗାନ୍ଧୀଙ୍କ ସମୟରେ। ଏବଂ ଆପଣ ଏଇଟା ବି ଜାଣିଛନ୍ତି, 2012ରେ 50%ର ଅଧିକାର ରାଜନୀତି କ୍ଷେତ୍ରରେ ତତ୍କାଳୀନ ପୂର୍ବତନ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଦେଇସାରିଛନ୍ତି। ଆଜି ମୁଁ ଏ କ୍ଷେତ୍ରରେ ବର୍ତ୍ତମାନର ରାଜ୍ୟ ସରକାର ତଥା ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଯାହା ହଉ, ମହିଳାମାନଙ୍କର ରାଜନୀତି କ୍ଷେତ୍ରରେ ବହୁତର ଭାଗିଦାରୀ କରିବା କଥା ତାଙ୍କୁ ଯେହେତୁ ବୁଝା ପଡ଼ି ପାରିଛି ଏବଂ ଆବଶ୍ୟକତା ଅନୁଭବ କରିପାରିଛନ୍ତି, ସେ କ୍ଷେତ୍ରରେ ନାରୀଙ୍କୁ ସମ୍ମାନ କ୍ଷେତ୍ରରେ ସେ ଆଜି ଯେଉଁ ପଦକ୍ଷେପ ନେଇଛନ୍ତି, ନିଶ୍ଚୟ ମୁଁ ଧନ୍ୟବାଦ ଦେଉଛି।
ବ୍ରହ୍ମପୁର ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।